ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଝାଡ଼ବନ୍ଦ ଠାରେ ଚାଲିଥିବା ରୁଙ୍ଗଟା ମାଇନ୍ସ କାରଖାନାରେ ଛମାସ ଭିତରେ ପୁନର୍ବାର ବିସ୍ଫୋରଣ। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 5ଟା ବେଳକୁ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇ ରୁଙ୍ଗଟା SMS 1 ସିରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ ପାଖ ଆଖର ପ୍ରାୟ 20 ଖଣ୍ଡ ଗାଁ ଥରି ଉଠିଥିଲା। ଆଜି ସକାଳୁ ଏତେ ବଡ଼ ଶବ୍ଦ ସହିତ ଭୂମିକମ୍ପ ପରି ଭୂଇଁ ମଧ୍ୟ ଥରି ଉଠିଥିଲା। ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। କମ୍ପାନୀର କିଛି ଶ୍ରମିକଙ୍କୁ ଗୁରୁତର ଭାବେ ଡାକ୍ତରଖାନା ପଠାଯାଇଛି। କମ୍ପାନୀ କର୍ତ୍ତୃପକ୍ଷମାନଙ୍କଠାରୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ। ସେପଟେ ସୁରକ୍ଷା ଠିକ୍ ନଥିବା ଓ ଫ୍ୟାକ୍ଟ୍ରି ବଏଲର ଡିପାର୍ଟମେଣ୍ଟ ଲାଞ୍ଚ ନେଇ କମ୍ପାନୀ ତଦାରଖ ନ କରିବାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଓଡାପଡାରୁ ଶ୍ରୀକାନ୍ତ ସାହୁଙ୍କ report, Dreams Rider News।
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର ସାଢେ଼ ଚାରି କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।